Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ଶାମ୍ବ ଦଶମୀ ଉପଲକ୍ଷେ ଏକଦମ ମାର୍କେଟ ପରି କ୍ରିସ୍ପି ଆଉ ରସଭରା ଜିଲାପି। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଜିଲାପି ବନାଇବା ପାଇଁ ମୁଁ ଗୋଟେ ଜାଗାରେ ଏଇଠି ଗୋଟେ ବାଉଲ ମଇଦା ନେଇଛି। ମଇଦାକୁ ଏବେ ସେଇ ଜାଗାରେ ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣଙ୍କ ପାଖରେ ଘିଅ ଯଦି ନଥିବ ତାହେଲେ ଗୋଟେ ଚାମଚ ତେଲ ଦେଇପାରିବେ। ତେଲ କି ଘିଅ ଦେବା ଦ୍ୱାରା ଜିଲାପିଟି କ୍ରିସ୍ପି ବନିବ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ହାତରେ ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଥିରେ ଏବେ 2 ବଡ଼ ଚାମଚ ଦହି ଦେଇଦେଉଛି। ଦହି ଯଦି ବେଶୀ ଖଟା ଥିବ ତାହେଲେ ବହୁତ ଭଲ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବି। ଏଇଠି ଧ୍ୟାନ ଦେବେ, ବ୍ୟାଟରଟି ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ଏଇଠି ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି। ଜିଲାପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ବୋତଲ ନେଇଛି ଆଉ ବୋତଲର ଠିପିରେ ଛୋଟ ହୋଲ୍ କରିଦେଇଛି। ଆପଣ ବି ଜିଲାପି ବନାଇବା ପାଇଁ ଏମିତି ପ୍ଲାଷ୍ଟିକ୍ ବୋତଲକୁ ୟୁଜ୍ କରିପାରିବେ, ନହେଲେ ଘରକୁ ଆସୁଥିବା ପରିବା ଜରି କିମ୍ବା କ୍ଷୀର ପ୍ୟାକେଟର କଣକୁ ଏମିତି କାଟିକି ତାକୁ ବି ୟୁଜ୍ କରିପାରିବେ। ଏଇଠି ଏବେ ବ୍ୟାଟରରେ ମୁଁ ଅଳ୍ପ ବେକିଂ ପାଉଡ଼ର ଦେଇଦେଉଛି। ବେକିଂ ପାଉଡ଼ର ଦେବା ଦ୍ୱାରା ଆମର ଜିଲାପିଟି ବହୁତ ଭଲ ଫୁଲିଥାଏ। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ବ୍ୟାଟରକୁ ଏବେ ମୁଁ ବୋଟଲରେ ଭରି ଦେଉଛି। ଏବେ ଜିଲାପି ପାଇଁ ଶିରା ପ୍ରସ୍ତୁତ କରିବି। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ମୁଁ ଗୋଟେ ବାଉଲ ଚିନି ଦେଇଦେଉଛି। ସେଥିରେ ଏବେ ଗୋଟେ ବାଉଲ ପାଣି ଦେଇଦେଉଛି। ଫ୍ଲେଭର ପାଇଁ 2ଟି ଗୁଜୁରାତି ଦେଇଦେଉଛି। ଜିଲାପିର ସୁନ୍ଦର କଲର୍ ଆସିବା ପାଇଁ ଏଇଠି ୟେଲୋ ଫୁଡ଼୍ କଲର୍ ଦେଇଦେଉଛି। ଆକୁ ଏବେ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ଦେବି, ଯେପର୍ଯ୍ୟନ୍ତ ଶିରା ହାତରେ ଚିପଚିପା ନ ଲାଗିଛି। ପାଖାପାଖି ଏଇଠି 10 ମିନିଟ୍ ହେଇଗଲାଣି। ମୁଁ ଏଇଠି ହାତରେ ଶିରାକୁ ନେଇକି ଚେକ୍ କରୁଛି। ଶିରାଟି ଏବେ ଚିପଚିପା ଲାଗୁଛି, ୟା ମାନେ ଶିରା ଏଇଠି ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ଦେଉଛି ଆଉ କଡ଼େଇରେ ଫ୍ରାଏ କରିବା ପାଇଁ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଇଠି ବ୍ୟାଟରର ଗୋଟେ ବୁନ୍ଦା ପକାଉଛି। ଏଇଠି ଦେଖିପାରୁଥିବେ ବ୍ୟାଟରର ବୁନ୍ଦାଟି ଉପରକୁ ଉଠି ଆସୁଛି, ମାନେ ତେଲ ଏଇଠି ପରଫେକ୍ଟ ଗରମ ଅଛି। ଏବେ ବୋତଲ ସାହାଯ୍ୟରେ ମୁଁ ଜିଲାପି ବନଉଛି। ଦେଖିପାରୁଥିବେ ବ୍ୟାଟରଟି ମଝିରୁ ଜମା ବ୍ରେକ୍ ହଉନି। ଏବେ ଜିଲାପିକୁ ଏପଟ ସେପଟ କରିକି 2-3 ମିନିଟ୍ ପାଇଁ ଛାଣି ଦେଉଛି। ଜିଲାପିର ଏଇଠି ହାଲକା କଲର୍ ଆସିଗଲାଣି। ମୁଁ ଏବେ ବାହାରକୁ ବାହାର କରିଦେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜିଲାପିକୁ ଫ୍ରାଏ କରିଦେଉଛି। ଏବେ ହାଲକା ଗରମ ଚିନି ଶିରାରେ ମୁଁ ଗୋଟେ ଗୋଟେ ଜିଲାପିକୁ ଦେଇଦେଉଛି ଆଉ ଗୋଟେ ମିନିଟ୍ ପାଇଁ ତାକୁ ଚିନି ଶିରାରେ ବୁଡ଼େଇକି ବାହାରକୁ ବାହାର କରିଦେଉଛି। ଏବେ ରେଡ଼ି ହେଇଗଲା ବିଲକୁଲ ମାର୍କେଟ ଭଳି ରସଭରା ଆଉ କ୍ରିସ୍ପି ଜିଲାପି। ମୁଁ ଏଇଠି ଗୋଟେ ଜିଲାପି ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ ଜିଲାପିଟି କେତେ କ୍ରିସ୍ପି ଅଛି ଆଉ ଜିଲାପିର ଭିତରେ ଯାକେ ଶିରା ବି ଯାଇଛି। ଆପଣ ବି ଘରେ ନିହାତି ବନାନ୍ତୁ ଏଇ ପ୍ରୋସେସରେ କ୍ରିସ୍ପି ଆଉ ରସଭରା ଜିଲାପି। ଦେଖିବେ ଆପଣଙ୍କ ଜିଲାପି ପୁରାପୁରି ମାର୍କେଟ ଭଳି ବନିବ। ଯଦି ଆଜିର ଏଇ ମିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।